ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଉପରେ ସିବିଆଇ ରେଡ୍। ଚାରିଟି ରାଜ୍ୟରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, ଉତ୍ତରାଖଣ୍ଡରେ ରେଡ୍। 1109 କୋଟି ଟଙ୍କାର ଠକେଇ ନେଇ ସିବିଆଇ ପକ୍ଷରୁ ତନାଘନା ଜାରି। ଷ୍ଟକ୍ର ମୂଲ୍ୟ ହେରଫେର କରି ବର୍ଦ୍ଧିତ ଦର୍ଶାଇ ବର୍ଦ୍ଧିତ କ୍ରେଡିଟ୍ ସୁବିଧା ପାଇବା ପାଇଁ କମ୍ପାନୀର ହେରଫେର ନେଇ ଅଭିଯୋଗ ଆଧାରରେ ରେଡ୍। ଋଣ ପାଣ୍ଠି ଚୋରି ଅଭିଯୋଗରେ ତନାଘନା ଚଳାଇଛି CBI। Messrs Gupta power infrastructure ଲିମିଟେଡ୍ର ଚାରିଜଣ ଅଭିଯୁକ୍ତ ନିର୍ଦ୍ଦେଶକଙ୍କ ଘର ସମେତ ପଶ୍ଚିମବଙ୍ଗରେ ଥିବା କମ୍ପାନୀ କାର୍ଯ୍ୟାଳୟ, ଉତ୍ତରାଖଣ୍ଡ ଉଧମ ସିଂ ନଗର ଜିଲ୍ଲା କାଶୀପୁର, ତାମିଲନାଡୁର ତିରୁଭଲ୍ଲୁର, ଓଡ଼ିଶାର ଭୁବନେଶ୍ୱର ସ୍ଥିତ କମ୍ପାନୀର ତିନିଟି ଉତ୍ପାଦନ ୟୁନିଟ୍ ଉପରେ ରେଡ୍ କରିଛି ଟିମ୍। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଭୁବନେଶ୍ୱରରେ ସିବିଆଇର ଚଢ଼ାଉ, ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଉପରେ ସିବିଆଇ ରେଡ୍ ଏବଂ ଏକକାଳୀନ ଇଏ ଚାରିଟି ରାଜ୍ୟରେ ଛଅଟି ସ୍ଥାନରେ ସିବିଆଇ ରେଡ୍ କରୁଛି, ତନାଘନା କରୁଛି ଏବଂ ଭୁବନେଶ୍ୱରରୁ କ'ଣ ଅପଡେଟ୍ ରହୁଛି ତାପସ?
ନିହାତି ଭାବରେ ସୋନିତା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ କାନାରା ବ୍ୟାଙ୍କରୁ 1109 କୋଟି ଟଙ୍କାର ଜାଲିଆତି କରିବା ଅଭିଯୋଗରେ ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ୍ ଉପରେ ସିବିଆଇ ପକ୍ଷରୁ ଏକକାଳୀନ ଭାବେ ଛଅଟି ସ୍ଥାନରେ ରେଡ୍ କରାଯାଇଛି। ଆପଣ ଯଦି ଦେଖିବେ, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଏବଂ ତାମିଲନାଡୁରେ ଥିବା ଗୁପ୍ତା ପାୱାରର ବିଭିନ୍ନ ଯେଉଁ ତାଙ୍କର ଡାଇରେକ୍ଟରଙ୍କ କାର୍ଯ୍ୟାଳୟ ଏବଂ କମ୍ପାନୀର ଯେଉଁ ଗୋଡାଉନ ଏବଂ କମ୍ପାନୀର କାର୍ଯ୍ୟାଳୟରେ ମଧ୍ୟ ଏଭଳି ରେଡ୍ ଜାରି ରହିଛି। ଏବଂ ଯେଉଁଭଳି ଭାବରେ ସିବିଆଇ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି, ତାର ଯେଉଁ ଚାରିଜଣ ଡାଇରେକ୍ଟର ରହିଛନ୍ତି, ଜିତେନ୍ଦ୍ର ମୋହନ ଗୁପ୍ତା, ମହେନ୍ଦ୍ର କୁମାର ଗୁପ୍ତା, ପ୍ରବୀଣ କୁମାର ଅଗ୍ରୱାଲ ଏବଂ ଅଭିଷେକ ଗୁପ୍ତା, ତାଙ୍କର ଅଫିସ ସମେତ ତାଙ୍କର କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ତାଙ୍କ ସିବିଆଇ ପକ୍ଷରୁ ତାଙ୍କ ବିରୁଦ୍ଧରେ ଏଫଆଇଆର ରେଜିଷ୍ଟର କରାଯାଇକି ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବ୍ୟାଙ୍କ ନିଜର ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ପକ୍ଷରୁ ଯେଉଁ ଷ୍ଟକ୍ ରିପୋର୍ଟ ରହିଛି, ତାକୁ ବର୍ଦ୍ଧିତ ଭାବେ ଦର୍ଶାଇ ବ୍ୟାଙ୍କରୁ ଋଣ ନେଇ ତାକୁ କିଭଳି ଭାବରେ ହେରଫେର କରିବା ପାଇଁ ଚେଷ୍ଟା କରାଯାଇଛି ବା ଜାଲିଆତି କରାଯାଇଛି, ଯାହାର ଅଭିଯୋଗ ସିବିଆଇ ନିକଟରେ ବ୍ୟାଙ୍କ ପକ୍ଷରୁ ଦିଆଯାଇଛି। କାନାରା ବ୍ୟାଙ୍କ ପକ୍ଷରୁ ଏନେଇ ସିବିଆଇ ନିକଟରେ ଅଭିଯୋଗ ହେବା ପରେ ସିବିଆଇ ପକ୍ଷରୁ ଏନେଇ ତନାଘନା ଜାରି ରହିଛି ଏବଂ ଯାହାକୁ ଆଧାର କରି ଯେଉଁ ଚାରୋଟି ରାଜ୍ୟ ସମେତ ମୋଟ ଛଅଟି ସ୍ଥାନରେ ଏଭଳି ରେଡ୍ ଜାରି ରହିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କିଭଳି ବ୍ୟାଙ୍କ ଜାଲିଆତି କରିଛନ୍ତି ଏମାନେ ଏ ଯୋଉ ଗୁପ୍ତା ପାୱାର ଲିମିଟେଡ୍ ପକ୍ଷରୁ, ସେ ନେଇକି ଯୋଉ ବ୍ୟାଙ୍କର ଷ୍ଟେଟମେଣ୍ଟ, ତାଙ୍କର ଟ୍ରାଞ୍ଜାକ୍ସନ ସମସ୍ତ ଦିଗକୁ ନେଇକି ଯେତେବେଳେ ରେଡ୍ କରାଯାଇଛି, ସେ ସବୁ ରିପୋର୍ଟକୁ ଯାଞ୍ଚ କରାଯାଇଛି। ଏଥିସହିତ ତାଙ୍କର ଲ୍ୟାପଟପ୍, ହାର୍ଡ ଡିସ୍କ, କମ୍ପାନୀର କାର୍ଯ୍ୟାଳୟରେ ଥିବା stock report, stock financial report, ସମସ୍ତ ରିପୋର୍ଟକୁ ଯାଞ୍ଚ କରାଯାଇଛି। ଏବଂ ଯୋଉ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ଯୋଉ ଡାଟା ମେଣ୍ଟେନ୍ କରାଯାଏ, ସେମାନଙ୍କ ଲ୍ୟାପଟପ୍ କଥା କୁହନ୍ତୁ, ପେନ୍ଡ୍ରାଇଭ୍ ଏବଂ ସେମାନଙ୍କର ମୋବାଇଲ, ସବୁ କିଛିରୁ ସିବିଆଇ ତଥ୍ୟ ସଂଗ୍ରହ କରିଛନ୍ତି। ଯେହେତୁ ଗୋଟେ 1109 କୋଟି ଟଙ୍କାର ବ୍ୟାଙ୍କ ଜାଲିଆତିର ଅଭିଯୋଗ ଆସିଛି, କାରଣ ଆପଣ ଜାଣିଛନ୍ତି ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ଏକ ହେଭି ପାୱାର ଇଣ୍ଡଷ୍ଟ୍ରି, ଯୋଉଟା କି ପାୱାର କେବୁଲ ସପ୍ଲାଏ କରିଥାନ୍ତି। ତେଣୁ ଏଭଳି ଏକ କମ୍ପାନୀ ବିରୁଦ୍ଧରେ ଯେତେବେଳେ ସାଂଘାତିକ
ନିହାତି ଭାବରେ ଇଏ ଯେମିତି ଆପଣ କହିଲେ ଯେ ବ୍ୟାଙ୍କ ଋଣ ଇଏ ଜାଲିଆତି ମାମଲାରେ ବର୍ତ୍ତମାନ ରେଡ୍ ଜାରି ରହିଛି ଏବଂ ସିବିଆଇ ଚାରିଟି ରାଜ୍ୟରେ ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ କରୁଛି ଏବଂ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଜାରି ରହିଛି। ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା।